ଭୋଟ ପାଇଁ ନିଜ ଜନ୍ମଦାତା ମାକୁ ଏମାନେ ବିକି ଦେଇ ପାରନ୍ତି। ଓଡିଆ ଅସ୍ମିତା କାଢୁନା ସେମାନଙ୍କ ପାଖରୁ। ତମେ ଆଉ କୋଉଠି ଯିବା ପଡିବ, ଆଗେ ପ୍ରମିଳା ମଲ୍ଲିକ ଧରିବ। ଆଶ୍ଚର୍ଯ୍ୟ କଥା, ଆମ ନେତାମାନେ ଦେଇଛନ୍ତି ଭୋଟ ଚକ୍କରରେ। ଭୋଟ ପାଇଁ ନିଜ ଜନ୍ମଦାତା ମାକୁ ଏମାନେ ବିକି ଦେଇ ପାରନ୍ତି। ଯିଏ ଅନ୍ୟ ରାଜ୍ୟର ଲୋକ, କୋଉ ଦେଶର ଲୋକ ତାକୁ ନ ଜାଣି ତମର ଟିକେ ଚାଟୁ କଲା ବୋଲି ତମେ ତାକୁ ଯୋଉ ଏଠି ଆଣି ତାକୁ ଆଧାର କାର୍ଡ, ତାଙ୍କୁ ଏଠି ଘର ଦେଲଣି, ସରକାରୀ ଘର, ଇଏ କାହା ସ୍ୱାର୍ଥରେ? କେବଳ ଭୋଟ ସ୍ୱାର୍ଥରେ ତ। ତେଣୁ ଏଭଳି ନେତାଙ୍କୁ କଣ କୁହାଯିବ? ଏଭଳି ନେତାକୁ ନୋବେଲ ପୁରସ୍କାର ମିଳିବ। ଏମାନଙ୍କୁ ରାଜ୍ୟ ଦ୍ରୋହୀ କେସରେ ଯୋଉମାନେ ଯୋଉ ଏରିଆରେ ଏମାନେ ସବୁ ପାଇଛନ୍ତି, ତାଙ୍କର ମିନିମମ୍ 7 ପୁରୁଷ 5 ପୁରୁଷ ରେକର୍ଡ ଯାଞ୍ଚ କରି ସେମାନଙ୍କୁ ଏଠୁ ପୁରା ବିଦା କରାଯାଉ। ଯୋଉ ନେତା ଏଥିରେ ଲିପ୍ତ ଅଛି ସେମାନଙ୍କୁ ଦବାରେ, ସେମାନଙ୍କୁ ତୁରନ୍ତ ଝାଡ଼ପଡ଼ା ଜେଲ ପୁରାଯାଉ।
ଭୁବନେଶ୍ୱର ତ ଦେଖିବାକୁ ଗଲେ ଅଧିକ ସବୁ।
ନାଇଁ, ଭୁବନେଶ୍ୱର ତ ଆମର ମିନି ବାଂଲାଦେଶ ବି ଅଛି ଏକ ପ୍ରକାର। ଏଠି ମିନି ବାଂଲାଦେଶ ଅଛି। ଏଠି ପଦେ କହିବାକୁ କେହି ନାହାନ୍ତି, କାରଣ ଆମେ ମାନେ କିଛି ଲୋକ କହୁଛୁ ଯୋଉମାନେ ରାଜ୍ୟକୁ ନିଃସର୍ତ୍ତ ଭଲ ପାଆନ୍ତି, ଯୋଉମାନଙ୍କର ସ୍ୱାର୍ଥ ଅଛି, ଆମେ ନେତା ହବୁ, ଆମଙ୍କର ପତିଆରା ରହିବ, ଆମେ ସବୁବେଳେ ଆମ କୁର୍ସୀକି ରଖିବୁ, ସେମାନେ ଏଇଭଳି କାମରେ ଲିପ୍ତ। ତେଣୁ ଅଣ ଓଡ଼ିଆ ଆମକୁ ଦେଖିଲେ ତ ଅଣ ଓଡ଼ିଆ ଆମକୁ କେତେ ବର୍ଷ ଆମକୁ ଶାସନ କଲେ, ଇଂରାଜୀ ଖଣ୍ଡି ଇଂରାଜୀ କହି ଅଣ ଓଡ଼ିଆ ଜଣେ କରିବା ତା ବିରୋଧରେ ବର୍ତ୍ତମାନ ସରକାର ଦୋହଲିଲେ, ଆଉ ଗୋଟେ ସରକାର ଆଇଲା। ଯୋଉ ସରକାର ଆଇଲା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କାଢୁନା ସେମାନଙ୍କ ପାଖରୁ। ଓଡ଼ିଆ ଅସ୍ମିତାର କୋଉଠି କ୍ଷୁଣ୍ଣ ହେଇଛି, କୋଉଠି ଓଡ଼ିଆ ଲୋକଟେ ନ ପାଇ ଗୋଟେ ବାଂଲାଦେଶୀ ଏଠି ଘର ପାଇଛି, ସେ ବାବଦରେ ଓଡ଼ିଆ ଅସ୍ମିତା କେତେ ତାଙ୍କର ପଳଉଛି, ମାନେ ଉପରକୁ ପଳଉଛି, ଚଳି ଯାଉଛି, ଟେକ ହେଇଯାଉଛି। ତେଣୁ ବର୍ତ୍ତମାନ ସେଇଟାକୁ ମୋହନ ସରକାର ବାହାର କରନ୍ତୁ। ଆରେ ସିଏ ପ୍ରମିଳା ମଲ୍ଲିକ କଥା କାହିଁ କହିବା? ସିଏ ବର୍ତ୍ତମାନ ଯେତେବେଳେ ସରକାର ଆସିବ, ଆଗେ ବାଂଲାଦେଶ ସରକାର ଯେତେବେଳେ ତମକୁ ଆସିକି, ବାଂଲାଦେଶ ଆସିକି ତମକୁ ଓଡିଆ ମାନଙ୍କୁ ଆଟାକ୍ କରିବ, ତମେ ଆଉ କୋଉଠି ଯିବା ପଡିବନି, ଆଗେ ପ୍ରମିଳା ମଲ୍ଲିକ ଧରିବ। କାରଣ ସିଏ କହିଥିଲା ହଉଛି ତାକୁ ଆଧାର କାର୍ଡ ଦିଆଯାଏ ବାଂଲାଦେଶକୁ, ତେଣୁ ତାକୁ ଆଗେ ଧରିବ। ବୁଝିପାରିଲେ ନା ନାଇଁ? ତେଣୁ କଥା ହଉଛି ଆ ପଛରେ ବାଂଲାଦେଶୀଙ୍କ ପାଇଁ କାନ୍ଦୁଛନ୍ତି, ହୃଦୟ କାନ୍ଦୁଛି ଆମ ଓଡିଆ ନେତା ମାନେ ନେତ୍ରୀଙ୍କର। ମାତ୍ର ଓଡିଆଟିଏ ନିଜ କାମ ପାଉନି, ଅସୁବିଧାରେ ଅଛି, ଦୁଃଖ ଅଛି, ଇନ୍ଦିରା ଆବାସଟେ ପାଉନି, ଘରଟିଏ ପାଉନି। ଭୁବନେଶ୍ୱରରେ ଶହ ଶହ ବର୍ଷ ଧରି ରହିଥିବା ଲୋକଟି ଆଜି ବି ଭଡା ଘରେ ରହୁଛି। ସେମାନଙ୍କୁ ନାଗରିକତ୍ୱ ମିଳୁନି, ତାଙ୍କୁ ଘରଟେ ମିଳୁନି, ସରକାରୀ ଆବାସଟେ ମିଳୁନି। କିନ୍ତୁ ଏଠି ବାଂଲାଦେଶୀକୁ ଆଧାର କାର୍ଡ ଦେବା ପାଇଁ ଆମ ନେତା ମନ୍ତ୍ରୀ କହୁଛନ୍ତି। ଇଏ ତ ଦୁର୍ଭାଗ୍ୟ ଆମ ଓଡିଶାର। ତେଣୁ ଏଭଳି ଲୋକଙ୍କୁ ମଧ୍ୟ ଧରାଯାଉ, ଚିହ୍ନଟ କରାଯାଉ ଆଉ ବାଛନ୍ଦ କରାଯାଉ।